କେନାଲରେ ଖସିପଡ଼ି ଫସି ରହିଥିଲା ହାତୀ ଛୁଆ। ଚମ୍ପୁଆ ବନାଞ୍ଚଳ ଜାମୁଦଲକ କାହ୍ନୁସାହି ନିକଟର ଘଟଣା। ଘଟଣାସ୍ଥଳରେ ବନ ବିଭାଗ ରହିଥିଲେ ସୁଦ୍ଧା ଛୁଆକୁ ଜଗି ରହିଛି ମା ହାତୀ, ଯାହାଫଳରେ କି ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ ଅଭାବନୀୟ ଘଟଣା। କେନାଲରେ ଖସିପଡ଼ି ଫସି ରହିଥିଲା ହାତୀ ଛୁଆ। ଜାମୁଦଲକ ପଞ୍ଚାୟତ କାହ୍ନୁସାହି ନିକଟରେ କାନୁପୁର କେନାଲ ପାର ହେବା ସମୟରେ ମା ଓ ଛୁଆ ହାତୀ କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ମା ହାତୀଟି କୌଣସି ପ୍ରକାରେ କେନାଲରୁ ଉପରକୁ ଉଠି ଆସିଥିବା ବେଳେ ଛୁଆଟି ଭିତରେ ଫସି ରହିଥିଲା। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍ ଡି ହନୁମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଚମ୍ପୁଆ ବନ ବିଭାଗର ବନାଞ୍ଚଳ ଅଧିକାରୀ ସାଗର ରାଜ ନାୟକଙ୍କ ସହିତ ବନ କର୍ମଚାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଥିଲେ। ସୂଚନା ଅନୁସାରେ ଏକ 15 ଟିକିଆ ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଜଙ୍ଗଲ ଅଭିମୁଖେ ଯାଉଥିଲେ। ଏହି ସମୟରେ କାହ୍ନୁସାହି ନିକଟସ୍ଥ କାନପୁର କେନାଲ ପାର ହେବା ବେଳେ ମା ଓ ଛୁଆ ହାତୀ କେନାଲ ଭିତରକୁ ଖସି ପଡ଼ିଥିଲେ। ମା ହାତୀଟି ଉପରକୁ ଉଠି ଆସିଥିଲେ ମଧ୍ୟ ଛୁଆ ହାତୀଟି ଉଠି ନପାରି କେନାଲ ମଧ୍ୟରେ ଫସି ରହିଥିଲା। ବନ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ଏକତ୍ରିତ ହେବାରୁ ଅନ୍ୟ ହାତୀମାନେ ଜାମୁଦଲକ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ। କିନ୍ତୁ ମା ହାତୀଟିର ବାତ୍ସଲ୍ୟ ମମତା ଏମିତିକି ନିଜ ଛୁଆକୁ ଛାଡ଼ି ନ ଯାଇ କେନାଲ ନିକଟରେ ରହି ତାକୁ ନିଜେ ଉଠାଇବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ମା ହାତୀଟି ଘଟଣାସ୍ଥଳରେ ରହିଥିବାରୁ ବନ ବିଭାଗ ପାଇଁ ଛୁଆଟିକୁ ଉଦ୍ଧାର କରିବାରେ ବଡ଼ ବାଧା ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ଟିମ୍ ସତର୍କତାର ସହ ମା ହାତୀକୁ ସେଠାରୁ ଦୂରେଇ ଛୁଆଟିକୁ ସୁରକ୍ଷିତ ସହିତ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଥିଲା। ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ଚେଷ୍ଟା ପରେ ଏପରିକି କେନାଲ ଭିତରେ ବାଲି ବସ୍ତା ଓ ପଥର ପକାଇ ଉପରକୁ ଉଠିବା ପାଇଁ ରାସ୍ତା କରିବା ପରେ କେନାଲରୁ ମା ହାତୀର ଛୁଆକୁ ସୁରକ୍ଷିତ ଭାବରେ ଉପରକୁ ଉଠାଇବାରେ ସକ୍ଷମ ହୋଇଥିଲା ଓ ପରେ ନିକଟସ୍ଥ ସୁନାପଶି ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।